Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ହେ ମୋର କଲମର ସମସ୍ତ ଇମ୍ପୋର୍ଟାଣ୍ଟ MCQ ଗୁଡ଼ିକୁ ଆଲୋଚନା କରିବା। ଏହି MCQ ଗୁଡ଼ିକ ତୁମର FA2 exam ଏବଂ ବିଶେଷ କରି SA1 examination ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଧ୍ୟାନର ସହିତ କ୍ଲାସ୍କୁ ଦେଖ ଏବଂ ଯଦି ତୁମେ ଏହି MCQ ଗୁଡ଼ାକୁ ମୁଖସ୍ଥ କରିଦେଉଛ, ତାହେଲେ FA2ରେ ପିରିୟଡ଼ିକ୍ ଟେଷ୍ଟରେ ହେ ମୋର କଲମରୁ ଯାହା ବି କ୍ୱେଶ୍ଚିନ୍ ଆସିବ ଦେଖିବ ଏଇ ଭିତରୁ ପଡ଼ିଥିବ ଏବଂ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନରେ ହେ ମୋର କଲମ ପଦ୍ୟରୁ ଯାହା ବି କ୍ୱେଶ୍ଚିନ୍ ଆସିବ ଦେଖିବ ଏଇ ଭିତରୁ ହିଁ ସବୁ ଯାକ ଆସିବ। ଧ୍ୟାନର ସହିତ ଏହି MCQ ଗୁଡ଼ାକୁ ସମସ୍ତେ ମନେ ରଖିବାକୁ ଚେଷ୍ଟା କର। ଡେରି କରିବା ନେଇ 1 ନମ୍ବର ଦେଖିବା। 1 ନମ୍ବର ଦେଇଛି, ହେ ମୋର କଲମ କବିତାରେ କବି ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କାହାକୁ କହିଛନ୍ତି? ଉତ୍ତର ହେବ କଲମକୁ କହିଛନ୍ତି। ହେ ମୋର କଲମ କବିତାରେ କବି ଚିର ବିପ୍ଳବୀ ଓ ଚିର ମୌନୀ ବୋଲି କଲମକୁ କହିଛନ୍ତି। କାହାର ମୂଲ୍ୟ ମାତ୍ର କେତୋଟି ପଇସା ଅଟେ? ଆନ୍ସର ହେବ କଲମର। କଲମର ମୂଲ୍ୟ ମାତ୍ର କେତେଟା ପଇସା ଅଟେ। କବି କାହାକୁ ନିଜର ବିଶ୍ୱାସୀ ସଖା ବୋଲି ଅଭିହିତ କରିଛନ୍ତି? ଉତ୍ତର ହେଉଛି କଲମକୁ। କବି କଲମକୁ ନିଜର ବିଶ୍ୱାସୀ ସଖା ବୋଲି ଅଭିହିତ କରିଛନ୍ତି। 4 ନମ୍ବର ଦେଖ, ହେ ମୋର କଲମ କବିତାଟି କାହାର ରଚନା? ନା ଗୋଦାବରୀଶ ମହାପାତ୍ରଙ୍କର ରଚନା। ତେଣୁ ଦେଖ, କବି, ଲେଖକ ଏଗୁଡ଼ିକ ମନେ ରଖିବ, କାହିଁକିନା ଏଥିରୁ କ୍ୱେଶ୍ଚିନ୍ ପରୀକ୍ଷାରେ ଆସୁଛି। ହେ ମୋର କଲମ କବିତାଟି କାହାର ରଚନା? ଉତ୍ତର ହେଉଛି ଗୋଦାବରୀଶ ମହାପାତ୍ରଙ୍କର ରଚନା। 5 ନମ୍ବର, କବି ମଳା ଜାତି ବୋଲି କାହାକୁ କହିଛନ୍ତି? କବି ମଳା ଜାତି ବୋଲି ଉତ୍କଳୀୟମାନଙ୍କୁ କହିଛନ୍ତି। 6 ନମ୍ବର ଦେଖ, ହେ ମୋର କଲମ କବିତାରେ କବି 80 ଠାରୁ ଶକ୍ତିଶାଳୀ ବୋଲି କୁହାଯାଇଛି କାହାକୁ? ବୁଝିଲା ନା କ'ଣ? ହେ ମୋର କଲମ କବିତାରେ କିଏ 80 ଠାରୁ ଶକ୍ତି ବୋଲି କୁହାଯାଇଛି? ହେଲେ କାହାକୁ 80 ଠାରୁ ଶକ୍ତିଶାଳୀ ବୋଲି କୁହାଯାଇଛି? କାହାକୁ ନା କଲମକୁ କୁହାଯାଇଛି। କଲମର ଶରୀର କିପରି? କଲମର ଶରୀର କ୍ଷୀଣ ଏବଂ ଦୁର୍ବଳ। ବୁଝିଲା? କଲମର ଶରୀର କିପରି ନା କଲମର ଶରୀର ହେଉଛି କ୍ଷୀଣ ଏବଂ ଦୁର୍ବଳ। ନେକ୍ସଟ ଦେଖିବା, କାହାର ତୀକ୍ଷ୍ଣ ମୁନରେ କବିଙ୍କ ମନର ଭାଷା ଫୁଟି ଉଠୁଛି? ନା କଲମର ତୀକ୍ଷ୍ଣ ମୁନରେ। ଦୁର୍ବଳ ଶରୀର ହେଲେ ମଧ୍ୟ କଲମ କାହାକୁ ଥରାଇ ଦେଇଛି? ନା ଦୁର୍ବଳ ଶରୀର ହେଲେ ମଧ୍ୟ କଲମ ବନ୍ଧୁର ଧରାତଳକୁ ଥରାଇ ଦେଇଛି। ସମସ୍ତ ଛଳନା ଓ ଗୁଣ୍ଡାମି କାହା ନିକଟରେ ହାର ମାନିଛି? ଉତ୍ତର ହେଉଛି କଲମ ନିକଟରେ ହାର ମାନିଛି। ଉତ୍ତର କହୁଛି, ସମସ୍ତ ଛଳନା ଓ ଗୁଣ୍ଡାମି କାହା ନିକଟରେ ହାର ମାନିଛି? ନା କଲମ ନିକଟରେ ହାର ମାନିଛି। 11 ନମ୍ବର, କେଉଁ ଦୁଆର ଖୋଲିବାକୁ କବି କଲମକୁ ଆହ୍ୱାନ ଦେଇଛନ୍ତି? ଉତ୍ତର ହେଉଛି ମୁକ୍ତିର ଦ୍ୱାର। ମୁକ୍ତିର ଦ୍ୱାର ଖୋଲିବାକୁ ବା ମୁକ୍ତିର ଦୁଆର ଖୋଲିବାକୁ କବି କଲମକୁ ଆହ୍ୱାନ ଦେଇଛନ୍ତି। କଲମର ବିପ୍ଳବ କେଉଁ ଆଦର୍ଶରେ ପରିଚାଳିତ? ଉତ୍ତର ହେଉଛି ଅହିଂସା। କଲମର ବିପ୍ଳବ ଅହିଂସା ଆଦର୍ଶରେ ପରିଚାଳିତ। ଦେଖିବା ଥର ଆମେ 13 ନମ୍ବର। 13 ନମ୍ବର କ'ଣ ଦେଇଛି ଲକ୍ଷ୍ୟ କର। କାଳବକ୍ଷରେ କିଏ ମହାଯଶ ରଖିଯାଇଛି? ଉତ୍ତର ହେଉଛି କଲମ। କାଳବକ୍ଷରେ କଲମ ମହାଯଶ ରଖିଯାଇଛି। କବି କାହାକୁ ଅଳିକ ବୋଲି କହିଛନ୍ତି? କବି ଅଳିକ ବୋଲି ଧରଣୀକୁ କହିଛନ୍ତି। କବି କାହାକୁ ଅଳିକ ବୋଲି କହିଛନ୍ତି? କବି ଧରଣୀକୁ ଅଳିକ ବୋଲି କହିଛନ୍ତି। କରବାଳ ବଜ୍ର ମୁସଳ କାହା ନିକଟରେ ଭାଜି ଯାଆନ୍ତି? ଭାଜିର ଅର୍ଥ ହେଲା ଭାଙ୍ଗି ଯାଆନ୍ତି। କାହା ନିକଟରେ? ନା କଲମ ନିକଟରେ। ଧରଣୀ ବକ୍ଷରେ କଲମ କ'ଣ ରଖିଛି? ନା ଧରଣୀ ବକ୍ଷରେ କଲମ ରଖିଛି ସୁଧା ଓ ବିଷ। ଆଉଥରେ କହୁଛି, ଧରଣୀ ବକ୍ଷରେ କଲମ କ'ଣ ରଖିଛି? ନା ସୁଧା ଓ ବିଷ ରଖିଛି। ବୁଝିଲା? ତ ଦେଖିବା ଆମେ ଏଥର ନେକ୍ସଟ କ୍ୱେଶ୍ଚିନ୍ 17 ନମ୍ବର, କେଉଁମାନଙ୍କ ବଚନକୁ କଲମ ଧରି ରଖିଛି ବୋଲି କବି କହିଛନ୍ତି? ନା ଗୌତମ, ଶଙ୍କର ଓ ଯୀଶୁଙ୍କ ବଚନ। ମନେ ରଖ, ଗୌତମ, ଶଙ୍କର ଓ ଯୀଶୁଙ୍କ ବଚନକୁ କଲମ ଧରି ରଖିଛି ବୋଲି କବି କହିଛନ୍ତି। 18 ନମ୍ବର, ଅନ୍ଧେ ଦେଇଛ ଆଖି, ଏହା କେଉଁ ଅର୍ଥରେ କୁହାଯାଇଛି? ନା ଅଜ୍ଞାନ ଜନତାଙ୍କୁ ଜ୍ଞାନ ପ୍ରଦାନ କରିଛ, ଏଇଟା ଏଇ ଉଦ୍ଦେଶ୍ୟରେ ହିଁ କୁହାଯାଇଛି। 19 ନମ୍ବର, କଲମ ତାର ଗୋଟିଏ ଗାରରେ କ'ଣ ଆଡ଼େଇ ଦେବାକୁ ସକ୍ଷମ ହୋଇଛି? କଲମ ତାର ଗୋଟିଏ ଗାରରେ ପେଷଣ, ଶୋଷଣ ଆଉ ଦୂଷଣ ଆଡ଼େଇ ଦେବାକୁ ସକ୍ଷମ ହୋଇଛି। ଦେଖିବା ଏଥର ଆମେ 20 ନମ୍ବର। କାଳର ଇଙ୍ଗିତରେ ସବୁ ଲୁଚିଗଲେ ମଧ୍ୟ କିଏ ଅମର ହୋଇ ରହିଛି? ନା କଲମର ଗାର ଅମର ହୋଇକି ରହିଛି। ଏ ପୃଥିବୀରେ ସଭ୍ୟତାକୁ କାହା ସହିତ ତୁଳନା କରାଯାଇଛି? ସଭ୍ୟତାକୁ ବୁଦବୁଦ ସହିତ ତୁଳନା କରାଯାଇଛି। ତାପରେ ଦେଖିବା 22 ନମ୍ବର। ନରଦେବତା ରୂପେ ପ୍ରତିଷ୍ଠା ଲାଭ କରିଛି କିଏ? ନା ସାଧନା ବଳରେ। କିଏ ନୁହଁ, କିପରି, ବୁଝିଲ? ନରଦେବତା ରୂପେ ପ୍ରତିଷ୍ଠା ଲାଭ କରିଛି କିପରି? ନା ସାଧନା ବଳରେ ନରଦେବତା ରୂପେ ପ୍ରତିଷ୍ଠା ଲାଭ କରିଛି। ବୁଝିଲା? ନରଦେବତା ମାନେ କ'ଣ? ନରଟା ଦେବତା ରୂପେ ପ୍ରତିଷ୍ଠା ଲାଭ କରିଛି। ବୁଝିଲ? ହିଟଲର କିଏ? ହିଟଲର ହେଉଛନ୍ତି ଜର୍ମାନର ନିଷ୍ଠୁର ଶାସକ। ଜର୍ମାନ ବା ଜର୍ମାନୀ ଯାହା ବି କହିପାରିବ। ବୁଝିଲ? ଦେଖିବା ଥର ଆମେ 34 ନମ୍ବର, 34 ନା 24 ନମ୍ବର। ସତ୍ୟ ନାମରେ ଏଠି କ'ଣ ଘଟୁଛି ବୋଲି କବି କହିଛନ୍ତି? ନା ସତ୍ୟ ନାମରେ ଏଠି ଛଳନା ଘଟୁଛି ବୋଲି କବି କହିଛନ୍ତି। ଚିଙ୍ଗିସ ଖାଁ କିଏ? ଚିଙ୍ଗିସ ଖାଁ ହେଉଛନ୍ତି ନିଷ୍ଠୁର ମଙ୍ଗୋଳ ନରପତି। ଯୁଗ ଯୁଗାନ୍ତ ଅନ୍ଧାର ଭେଦି କାହାର ପ୍ରଦୀପ ହସେ? ଯୁଗ ଯୁଗ ଅନ୍ଧାର ଭେଦି କଲମର ପ୍ରଦୀପ ହସେ। କିଏ ଗୁଣ୍ଡାମିରେ କେବେ ଥକି ପଡ଼ିନାହିଁ? ଆଉ ଥରେ କହୁଛି, କିଏ ଗୁଣ୍ଡାମିରେ କେବେ ଥକି ପଡ଼ିନାହିଁ? ଉତ୍ତର ହେବ କଲମ। କଲମ ଗୁଣ୍ଡାମିରେ କେବେ ଥକି ପଡ଼ିନାହିଁ। କଲମ କ'ଣ ଛେଦନ ନ କରିଛି ବୋଲି କବି କହିଛନ୍ତି? ନା ସକଳ ବନ୍ଧନ। କଲମ ସକଳ ବନ୍ଧନ ଛେଦନ ନ କରିଛି ବୋଲି କବି କହିଛନ୍ତି। କଲମ କେଉଁଥିରେ କେବେ ଚାଲିନି? କଲମ ଛଳନାରେ କେବେ ବି ଚାଲେନି। ପୃଥିବୀରେ ସମସ୍ତ ମତବାଦ କ'ଣ ହୋଇଥାଏ? ପୃଥିବୀରେ ସମସ୍ତ ମତବାଦ କ୍ଷଣସ୍ଥାୟୀ ହୋଇଥାଏ। କଲମ କାହା ଦେହରେ ମଧ୍ୟ ଜୀବନ ସଞ୍ଚାର କରିପାରେ? ନା ମଡ଼ା ଦେହରେ। ମନେ ରଖ, କଲମ ମଡ଼ା ଦେହରେ ମଧ୍ୟ ଜୀବନ ସଞ୍ଚାର କରିପାରେ। ଆଜି କଲମର ଧାର କ'ଣ ହୋଇଯାଇଛି ବୋଲି କବି କହିଛନ୍ତି? ନା ଆଜି କଲମର ଧାର ମୁଣ୍ଡା ହୋଇଯାଇଛି ବୋଲି କବି କହିଛନ୍ତି। ନେକ୍ସଟ ଦେଖ, କବିଙ୍କ ମତରେ କିଏ ଅମର ଅଟେ? ନା କବିଙ୍କ ମତରେ କଲମର ଗାର ହିଁ ଅମର ଅଟେ। ପ୍ରାକ୍ତନ ଉତ୍କଳରେ, ପ୍ରାକ୍ତନ ବା ପ୍ରାଚୀନ ଉତ୍କଳରେ କିଏ ବନ୍ଦୀ ବୋଲି କବି ପ୍ରଶ୍ନ କରିଛନ୍ତି? ଉତ୍ତର ହେଉଛି କଲମ ବନ୍ଦୀ ବୋଲି କବି ପ୍ରଶ୍ନ କରିଛନ୍ତି। କଲମର ମୁନ କିପରି? କଲମର ମୁନ ତୀକ୍ଷ୍ଣ ଅଟେ। ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କବିତାରେ ବ୍ୟବହୃତ ବାଡ଼ବ ଶବ୍ଦର ଅର୍ଥ କଣ? ଦେଖ, ବାଡ଼ବ ଏଇ ଶବ୍ଦର ଅର୍ଥ ହେଉଛି ସମୁଦ୍ରର ଅଗ୍ନି। ବାଡ଼ବର ଅର୍ଥ ହେଲା ସମୁଦ୍ରର ଅଗ୍ନି। ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 36 ନମ୍ବର। କଲମକୁ କ'ଣ କରିବାକୁ କବି ଆହ୍ୱାନ ଦେଇଛନ୍ତି? କଲମକୁ ସୁପ୍ତ ଜାତିକୁ ଜାଗ୍ରତ କରିବାକୁ କବି ଆହ୍ୱାନ ଦେଇଛନ୍ତି। 38 ନମ୍ବର, କାହାର ମୁନ ପୃଥିବୀର ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ? ଉତ୍ତର ହେଉଛି କଲମର ମୁନ ପୃଥିବୀର ସମସ୍ତ ଅସ୍ତ୍ରଠାରୁ ଶକ୍ତିଶାଳୀ। କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? ନା ଅତ୍ୟନ୍ତ ଆପଣାର ବନ୍ଧୁ ବୋଲି। କଲମଟି କିଭଳି ବନ୍ଧୁ ବୋଲି କବି କହିଛନ୍ତି? କଲମଟି ଅତ୍ୟନ୍ତ ଆପଣାର ବନ୍ଧୁ ବୋଲି କବି କହିଛନ୍ତି। ବୁଝିହେଲା? ଏଥର ଦେଖ 40 ନମ୍ବର, କଲମକୁ ମୌନି ବୋଲି କବି କାହିଁକି କହିଛନ୍ତି? କଲମକୁ ମୌନି ବୋଲି କବି କାହିଁକି କହିଛନ୍ତି? ନା କଲମରୁ ସାହିତ୍ୟ ସୃଷ୍ଟି ହେଉନଥିବାରୁ କଲମକୁ କବି ମୌନି ବୋଲି କହିଛନ୍ତି। ବୁଝିହେଲା? ହେଲେ ଏଇ ସମସ୍ତେ ବୁଝିପାରିଥିବ। ତେଣୁ ଆଉ ଗୋଟେ ଥର ଭିଡ଼ିଓ ତୁମେ ରିଭାଇଜ କରିକି ଦେଖିଦିଅ ଏବଂ 2x ସ୍ପିଡ଼ରେ ମଧ୍ୟ ତୁମେ ରିଭାଇଜ କରିପାରିବ। ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନ, ସମସ୍ତେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ। ମୋ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି। ସେଠାରେ ତୁମକୁ ନୋଟ୍ସ, PDF ଏବଂ ତୁମ ସ୍କୁଲ ବହି ଏବଂ ବହୁତ ଇନଫର୍ମେସନ୍ ତୁମକୁ ସେଠାରେ ମିଳିଯିବ। ବୁଝିଲା? ଏବଂ ସାମ୍ପଲ୍ ପେପର ଇତ୍ୟାଦି ସବୁ କିଛି PDF ସେଠାରେ ତୁମକୁ ମଧ୍ୟ ମିଳିଯିବ।
ଏବଂ ଟେଲିଗ୍ରାମରେ ମଧ୍ୟ ସମସ୍ତେ ଜଏନ୍ ହେଇଯାଅ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛ, ଯଦି ଚାହୁଁଛ ତାହେଲେ ତୁମେ ସବସ୍କ୍ରାଇବ୍ କରିପାରିବ ଚ୍ୟାନେଲକୁ, ବୁଝିଲା? ନ ସବସ୍କ୍ରାଇବ୍ କଲେ ବି ଦେଖିପାରିବ କ୍ଲାସ୍, କିଛି ଅସୁବିଧା ନାହିଁ। କିନ୍ତୁ ସବସ୍କ୍ରାଇବ୍ କଲେ ମୁଁ ଯେତେବେଳେ ବି କ୍ଲାସ୍ ଅପଲୋଡ଼ କରିବି ତୁମ ପାଖକୁ ନୋଟିଫିକେସନ୍ ଯିବ, ବୁଝିହେଲା? ତେଣୁ ଏ କ୍ଲାସ୍କୁ ଏଠାରେ ମୁଁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.